ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ଦେଖୁଥିବେ ଆଉ ଏହି ସିରିଏଲଟିକୁ ମଧ୍ୟ ବହୁତ ଭଲ ପାଇବା ଦେଉଥିବେ। କିନ୍ତୁ ଏବେ ଗତ କିଛି ଦିନ ହେବ ଆପଣମାନେ ଏହି ସିରିଏଲଟିରେ ରୋମିଙ୍କ ମାମା ଭୂମିକାରେ ଅଭିନୟ କରୁଥିବା ରୋମାଙ୍କୁ ଆଉ ଦେଖିବା ପାଇଁ ପାଉନଥିବେ। ଅଭିନେତ୍ରୀ ରୋମାଙ୍କ ପ୍ରକୃତ ନାମ ହେଉଛି ଲୀନା ସାମଲ। କିନ୍ତୁ ଅଭିନେତ୍ରୀ ଲୀନାଙ୍କୁ ଆପଣମାନେ ଏବେ ଗତ କିଛି ଦିନ ହେବ ଏହି ସିରିଏଲଟିରେ ଖୁବ୍ କମ୍ ଦେଖିବା ପାଇଁ ପାଉଥିବେ। ଆଉ ଏହାରି ମଧ୍ୟରେ ଆପଣମାନେ ଭାବୁଥିବେ ଯେ ଅଭିନେତ୍ରୀ ଲୀନା ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ନା ଆଉ ସିଏ ଏହି ସିରିଏଲଟି କରିବେ ନାହିଁ, କ'ଣ ପାଇଁ ଅଭିନେତ୍ରୀ ଲୀନା ଏହି ସିରିଏଲଟାରୁ ଦୂରେଇ ଯାଇଛନ୍ତି? ତେବେ ଆପଣମାନଙ୍କୁ ଆଜି ଆମେ ଏହି ଭିଡ଼ିଓଟିରେ କହିବା ପାଇଁ ଯାଉଅଛୁ, ଅଭିନେତ୍ରୀ ଲୀନା ଏହି ସିରିଏଲଟି ଛାଡ଼ି ଦେଇଛନ୍ତି ନା ସେ ପୁଣି ଥରେ ଏହି ସିରିଏଲକୁ ଫେରିବେ ନା କୌଣସି କାରଣରୁ ସେ ସିରିଏଲଟିକୁ ଆସିପାରୁନାହାନ୍ତି। ଯଦି ଆପଣମାନେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତ୍ରୀ ଲୀନା ସାମଲ ସିନ୍ଦୁରର ଅଧିକାର ସିରିଏଲଟିରୁ ଦୂରେଇ ଯିବାର ମୁଖ୍ୟ କାରଣ କ'ଣ? ଅଭିନେତ୍ରୀ ଲୀନାଙ୍କର ଏବେ ଗୋଟିଏ ନୂଆ ଓଡ଼ିଆ ସିନେମା ଆସିବା ସହିତ ତାଙ୍କର ଗୋଟିଏ ସର୍ଟ ମୁଭି ମଧ୍ୟ ଆସୁଛି। ଆଉ ତା ସହିତ ସେ ମଧ୍ୟ ଗୋଟିଏ ନୂଆ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଏହି କାରଣରୁ ଅଭିନେତ୍ରୀ ଲୀନା ଏବେ ସିନ୍ଦୁରର ଅଧିକାର ସିରିଏଲଟିରୁ କିଛି ଦିନ ହେବ ଦୂରେଇ ଯାଇଛନ୍ତି। ଆଉ ସେ ଖୁବ୍ ଶୀଘ୍ର ପୁଣି ଥରେ ସିନ୍ଦୁରର ଅଧିକାର ସିରିଏଲଟିକୁ ଫେରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।